ଏବେ କାଳିଆ ଯୋଜନା ଆସିଲା ବହୁତ ବଡ଼ ଅପଡେଟ୍। ଖୋଲିବାକୁ ଯାଉଛି କୃଷି ସହାୟତା କେନ୍ଦ୍ର, ଯାହାଦ୍ୱାରା ଏଠାରେ ଲୋକମାନଙ୍କୁ କାଳିଆ ଯୋଜନା ଯେକୌଣସି ଅସୁବିଧା ହେବ, ତାହାର ସହାୟତା କରିବ। କ'ଣ ଆସିଛି ଅପଡେଟ୍, ତାହା ଜାଣିବା ହେଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ବସନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ ନାହିଁ। ଆସନ୍ତୁ, ଏହି କାଳିଆ ଯୋଜନାରେ ଆସିଛି ବହୁତ ବଡ଼ ଅପଡେଟ୍, ଯାହାଦ୍ୱାରା ଆପଣଙ୍କର ଯେକୌଣସି ଅସୁବିଧା ହେଉଛି, ଆପଣ ତାହାର ସାହାଯ୍ୟ ନେଇପାରିବେ। ଯାହାଦ୍ୱାରା କାଳିଆ ଯୋଜନା ଆପଣଙ୍କୁ ଯଦି ପଇସା ମିଳୁନାହିଁ ବା ଯେକୌଣସି ଅସୁବିଧା ହେଉଛି, ତାହେଲେ ଜିଲ୍ଲାରେ ଖୋଲିବାକୁ ଯାଉଛି କାଳିଆ ସହାୟତା କେନ୍ଦ୍ର, ଯାହାଦ୍ୱାରା ଆପଣଙ୍କ ପାଇଁ ବହୁତ ବଡ଼ ବେନିଫିଟ୍। ଏହି କାଳିଆ ଯୋଜନାରେ ଆପଣଙ୍କୁ ପ୍ରତିବର୍ଷ ସରକାର 4000 ଟଙ୍କା ଦୁଇଟି କିସ୍ତିରେ ପ୍ରଦାନ କରୁଛନ୍ତି। ସେଇ କିସ୍ତି ଯଦି ଆପଣଙ୍କୁ ଆସୁନାହିଁ, ତାହେଲେ ଆପଣ ସେଠି ଆପଣଙ୍କର ସହାୟତା ନେଇପାରିବେ। ଏବଂ ଆପଣଙ୍କ ଛାତ୍ରବୃତ୍ତି, ମାନେ ତ ଆପଣଙ୍କ ପିଲାମାନେ ଯଦି ପଇସା ପାଉନାହାନ୍ତି କାଳିଆ ଛାତ୍ରବୃତ୍ତିରେ, ଏହାର ମଧ୍ୟ ଆପଣ ସହଯୋଗ ନେଇପାରିବେ। ସେଥିପାଇଁ ଏ କାଳିଆ ସହାୟତା କେନ୍ଦ୍ର ଖୋଲିବାର ମୁଖ୍ୟ କାରଣ। ସେଥିପାଇଁ ଆପଣମାନେ ଯଥେଷ୍ଟ ଭାବରେ ଏଇ କାଳିଆ ସହାୟତାକୁ ପକାଇବା ସହିତ କାଳିଆ ଛାତ୍ରବୃତ୍ତି ଆପଣଙ୍କ ପାଇଁ ଗୋଟେ ସରକାର ମଧ୍ୟ ହେଲ୍ପଲାଇନ୍ ଯୋଡ଼ୁଛନ୍ତି, ଯାହା ହେଲ୍ପଲାଇନ୍ ଡେସ୍କ ବା ନମ୍ବରଟି ଆପଣଙ୍କୁ ଯଥାଶୀଘ୍ର ସରକାର କହିବେ। ସେଥିପାଇଁ ଆପଣମାନେ ଯଥେଷ୍ଟ ଆଗ୍ରହ ସହିତ ଏହାକୁ ସହଯୋଗ କରନ୍ତୁ। ସେଥିପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଓଡ଼ିଶା ଲୋକାଲ ହେଲ୍ପ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।